ଆମର ମାହି କେନ୍ତା ଜଲ୍ଦି ଜଲ୍ଦି ବ୍ରଶ କରସି ଦେଖ। ହେଟା କର, ବ୍ରଶ ଧର, ତୋର କୋଲଗେଟ ଭରେଇଛୁ କେଁ? ହଁ, ଏଥର କର। ଏ ଜଲ୍ଦି କର, ମୁଇଁ କାଁ କହିବି ଗାଇଜ ମାନେ, ଇ ମା, ମାହି କେତେ ଜଲ୍ଦି ବ୍ରଶ କରିଦେସି କହିବି। କହିବେନି ଏନ୍ତା? ମାହି ସ୍କୁଲ ଯିବା ଗା, ଜଲ୍ଦି ବ୍ରଶ କରସି କହିବି ମୁଇଁ। ଜଲ୍ଦି ଜଲ୍ଦି କର। ୱାନ୍।
Last number 3 equal to 4 last.
ହଁ, ଦେଖ କେନ୍ତା ମାହି ବ୍ରଶ କରୁଛେ, ଦେଖ। ପୁରା ସ୍ପିଡ କରିଦେସି। ହଁ। ଏ ମାହିର ମା କାଣା କରୁଛନ୍ ରେ? ଦେଖମା କେ ଟିକେ? ହଁ, ଟିକେ କରୁଠା ଚିନେ ମୁଇଁ ଦେଖି ଆଉଛେ। ଇ ଆଡୁ ମୁଇଁ ନା ପାରେ ଗୋ। ଇ ଆଡୁ ମୁଇଁ ନା ପାରେ। ଇଟଲି ବନଉଛନ୍, ଇଟଲି।
ହଉଛି।
ଘାନି ବନା। ଓ। କାଁ କହିଲୁ? ଓହୋ, ବସବି ଟେବୁଲ ନ। ହଁ, ହେଲା। ଓହୋ, ପଡ଼ିଯିବା ଫୋନ। ହଁ। ହେଲା ନା? ଖତମ। ବନ୍ଦ କରବି? ଭିଡିଓ ବନ୍ଦ କରବି? କାଁ ହେଲା ଯେ? ହଁ, କର ସେନେ, କରି ସାରା। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ବହୁତ ମତେ ଗୋଟେ ସବସ୍କ୍ରାଇବର କହିଥିଲେ ଏଭ୍ରିୱାନ୍ ଗାଇଜ୍ ନା କହିକିରି ଆପଣମାନେ ଫ୍ରେଣ୍ଡସ୍ କହିବେ, ଆପଣ ଫ୍ରେଣ୍ଡ କହିବେ, ଭଲ ଲାଗ୍ବା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ, ମୁଇଁ ବି ଭଲ୍ ଭାଲ୍ ଅଛେଁ। ଆଉ ଆଜକା ପାଗ ନା ବହୁତ ବାଦଲ କରିଛି, ଇହାଦେ ପାଏନ୍ ଆସବା, ଇହାଦେ ନ ପାଏନ୍ ଆଇବା ବାଗିର୍ କଲାନ। ଆପଣମାନଙ୍କର ପାଗ କେନ୍ତା କରିଛି ବତାବେ। ଆଉ ଇ ପାଗ ଲାଗି ବୋଲିକିରି ଆଜକାଲ ନା ବରି ବନେଇ ନାଇଁ ହେବାର୍ ପରି। କେତେ ଦିନୁ ବରି ବନାମୁ ବନାମୁ ଭାବିକରି ଇଟା ଆଉ ନା ହୁଏନ ବାଗି ଲାଗୁଛି। ପାଗ ଯେନ୍ତା କରିଛି ଯେ କିନି କିଏ ଜାନେ ଆଉ ବରି ବନେଇ ହେବା କି ନା ହେଟା। ସକାଲୁ ସକାଲୁ ଇଟା, ହଁ, ଆଜକା 23 ତାରିଖ ହେ। ସକାଲୁ ସକାଲୁ ମୁଇଁ ସବୁ କାମ କରି ସାରଲି। ମୋର ବନ୍ଧା ଚତରା ଖୁରିଗିନା ତ ମୁଇଁ ରାତି ମାଞ୍ଜି ଦେଇଥିଲି। ଦିନେ ଦିନେ ଏନ୍ତା ହେସି ଯେନ୍ ଦିନ କି ମୁଇଁ ରାତି ଖୁରିଗିନା ନାଇଁ ମାଞ୍ଜେ, ଲେକିନ୍ ପ୍ରାୟ ଦିନେ ମୁଇଁ ଖୁରିଗିନା ମାଞ୍ଜସି ରାତିକା ଆଉ ଶୁଇସି। ତ ଖୁରିଗିନା ମାଞ୍ଜି ଦେଇଥିଲି। ଆଉ ଇହାଦେ 7, 7:30 ହେବା, 7 ବଜିକିରି 15 ମିନିଟ୍ ହେଇଛେ। ତ ସବୁ କାମ ସରଲାନ ମୋର୍, ପୂଜା ଖୁରି ଗିନା ଯାହା ଥିଲା ବନ୍ଧା ଚତରା ପୁଛା ପୁଛି ସବୁ ଲଗେଇଦେଲି। ଆମର ଇନ ବରଣ୍ଡା ଯୁଡ଼ି ଅଛି ଯେ କିନି ଘସବାର ଅଛି ମତେ, ଲେକିନ୍ ଆଏଜ୍ ନା ଘସେ, ଖତ୍ ଆନଲେ ଯାଇକିରି ଘସମି, କାଏଲକା ଘସମି ଖତ୍ ଖୁତ ଆନିକରି। ତ ଇହାଦେ ଆପଣମାନେ ଦେଖିଲେ ମାହି ବ୍ରଶ କରୁଛି ସ୍କୁଲ ଯିବା ଯେ, ଆଉ ନାନୀ ବନଉଛନ୍ ଇଟଲି ନାସ୍ତା। ତ ମୁଇଁ ବି ବନାମି ନାସ୍ତା। ଆଉ ମୁଇଁ ଏଥର କିନି ନାସ୍ତା ବନେଇକରି ଗାଧି ଯାଉଛେଁ, କାଏଁଯେ ବେଲେ ହଜବେଣ୍ଡ କିନି କିଛି ମେଡିସିନ ଖାଉଛନ୍, ତ ମେଡିସିନ ଖାଉଛନ୍ ବେଲେ ନା ତାଙ୍କୁ ଟାଇମ୍ କି ଟାଇମ୍ ନାସ୍ତା ଦରକାର। ତ ସେଥିଲାଗି ବୋଲିକିରି ମୁଇଁ ଆଗ ନାସ୍ତାକେ ବନେଇ ଦଉଛେଁ, ତାପରେ ଯାଇକିରି ଗାଧି ଯାଉଛେଁ। ଆପଣମାନେ ଦେଖୁଥିବେ ମୁଇଁ ରାପି କୁରି ବି ନିଏ ହୁଏ ପୁରା। ଇହାଦେ ଯାଉଛେଁ ମୁଇଁ ରାପି କୁରି ହେମି। ଆଉ ରାପି କୁରି ହେଇ ସାରିଲା ପରେ ମୁଇଁ ନାସ୍ତା ବନାମି, ଆଉ ତାପରେ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଚାଲ ଫିର୍। ଆଉ ମୋର୍ ମା ଫୋନ୍ କରୁଛି ସବୁବେଲେ ମତେ, କେବେ ଆସବୁ କହିକିରି। ତ ପୂଜାଟା ହଉଛି ଆମର ହେନର୍ ପୂଜା ହଉଛି 27 ତାରିଖ, ମୋର୍ ଭାଇର ଇଏ ଥି ଯେନ୍ ପୂଜା କରସୁଁ, ତାର୍ ୟାଦ୍ ଥି ଯେନ୍ ପୂଜା କରସୁଁ ନା, ସେଟା ହଉଛି 27 ତାରିଖ। ତ ସେଥିଲାଗି ବୋଲିକିରି ମୁଇଁ ଯିମି କି ନାଇଁ ଯିମି ଭାବୁଛେଁ, ମୁଇଁ ଭାବି ନା ପାରବାର୍ ଯିମି କି ନାଇଁ ଯାଏଁଟା। ତ ସେଥିଲାଗି ହଜବେଣ୍ଡ ତ ନାଇଁ ଯାନ୍, କାଏଁଯେ ତାକର୍ 28 ତାରିଖରୁ ପ୍ରୋଗ୍ରାମ ହେ, ତ ସେ ଯେଇ ନା ପାରନ୍। ତ ମୁଇଁ ଭାବୁଥିଲି ମୋର୍ ଶାଶ୍ ସାଙ୍ଗେ ଯିମି ବୋଲିକରି। ତ ଦେଖୁଁ କାଣା ହଉଛି, ମୁଇଁ ବତାମି ଆପଣମାନଙ୍କୁ, ଯେବେ ବି ଯିମି ତ ଦିଖାମି ହିଁ ଦିଖାମି। ତ ହେଇଟା ହିଁ ଲାଗ୍ସି, ସବୁ ବର୍ଷ ଯାଏସି, ଲେକିନ୍ ଇ ବରଷ ଟିକେ ମତେ ଇଚ୍ଛା ନାଇଁ ହେବାର୍। ଆଉ ମୋର୍ ଗୁଟେ ଯେନ୍ ହିନ୍ଦୀର ନାଇକେ ପିନ୍ ଆସବାର୍ ଅଛି, ଯେନ୍ ଏଡସେନ୍ସ ପିନ୍, ତ ମୁଇଁ ପଲେଇ ଯିମି, ଯଦି ସେଟା ପଲେଇ ଆସବା ହେଲେ ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଇଯିବା।
ତ ସେଥିଲାଗି ବୋଲିକିରି ଯିବାର୍କେ ହେତେ ମନ୍ ନାଇଁ ଲାଗ୍ବାର୍ ମତେ। ଆଉ ମୁଇଁ କାଲ୍ ଆଇବ୍ରୋ କରି ଯାଇଥିଲି, ଦେଖୁଛ ବଢ଼ିଆ ହେଇଛେ ନା? କାଲ୍ ଆଇବ୍ରୋ କରି ଯାଇଥିଲି ମୁଇଁ ଆମର ଇ ପାଖେ ନ, ଆମର ଘର ପାଖେ ନ ଅଛି, ଘର ପାଖେ ମାନେ ଗୁଟେ ଯୁଡ଼େ ଛାଡ଼ିକରି ଆଉ ଗୁଟେ ମୂଷାଟେ ଅଛି ଆମର ଇନ ଯେ କିନି, ଯେତେବେଲେ ହେଲେ ପଲେଇ ଆସିକରି କାଣା କାଣା ଖାଉଥିସି। ଏଖେନ୍ ବି ମତେ ଶୁଭୁଛି କାଣା ଖାଉଛି ଗୁଟେ। ତ ଆଜକା ମୁଇଁ ନାସ୍ତା ଥି ବନାମି ରୁଟି, ଆଉ ରୁଟି ବନାମି ଶୁଖା ରୁଟି। ଆଉ ମୋର୍ ଲାଗି କିଛି ଯେନ୍ ଚାଉଲ୍ ବୁତରେଇକିରି ମୁଇଁ ରଖିଥିଲି, ଚାଉଲ୍ ବାଟିକରି ରଖଲାଟା ଅଛି, ତ ସେଟା ନା ମୁଇଁ ମଡ଼ା ବନାମି, କାଏଁଯେ ବେଲେ ମୋର୍ନେ ଅଧା ଫାଲ୍ ନଡ଼ିଆ, ଫାଲେ ନଡ଼ିଆ ଫେର୍ ଅଛି। ତ ମୁଇଁ ଭାବଲି ଚାଲ ସିଝା ମଡ଼ା ଯୁଡ଼େ କରିନେମି ବୋଲିକରି। ତ ଚାଲ ଫିର୍ ମୁଇଁ ରାମ୍ପି କରି ଆସି, ତାପରେ କର୍ମା ସିଝା ମଡ଼ା। ଆପଣମାନେ ତ କରୁଥିବେ ନା, ସମସ୍ତେ କରସନ୍ ସିଝା ମଡ଼ା, ଆମର ଓଡ଼ିଶାର ଫେମସ୍ ହେ। ତ ମୁଇଁ ବି ଭାବଲି ଚାଲ ଆଜକା ମୁଇଁ କରିଦେସି, ଆଉ ମୁଇଁ କେନ୍ତା କରସିଟା ବି ଦେଖାମି। ହେନ୍ତା ତ ପ୍ରୋସେସ୍ ଗୁଟିଏ, ଫିର୍ ବି ମୁଇଁ କର୍ମି ମାନେ ଆପଣମାନଙ୍କୁ ବି ଦେଖାମି। ତ ଚାଲ ଫିର୍ ଟିକେ ଛାଡ଼ିକରି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ଆଉ ଇହାଦେ ମୁଇଁ ରାମ୍ପି କୁରି ହଉଛେଁ, ଆଉ ସବୁଦିନ ସକାଲୁ ରାମ୍ପି ହେସି ଆଉ ଗାଧି ଯିସି। ମୋର୍ ଶାଶ୍ କହେସନ୍ ଯେ ରାମ୍ପି କୁରି ହେଇ ସାରିଲା ପରେ ଯାଇକରି ଗାଧି ଯିବ, ତାହେଲେ ସବୁ ବାଲ୍ ବୁଲି ଯେନ୍ ଝଡ଼ିଥିସି କିନି ସେଟା ଆଉ ସଫା ହେଇଯାଏସି। ଆଉ ପଛେ ଗାଧି ବୁଡ଼ି ସାରିକରି ଆସିକରି ରାମ୍ପି ହେଲେ ନା ଯେନ୍ ବାଲ୍ ବୁଲି ଖାନା ପିନା ଥି ବି ପଡ଼ିଯାଏସି ଉଡ଼ି ଉଡ଼ା କରି, ତ ସେ ହେନ୍ତା କହେସନ୍। ତ ସେଥିର୍ଲାଗି ଆମେ ନାନୀ ବି ରାମ୍ପି ହେଇ ସାରିକରି ଗାଧସନ୍, ମୁଇଁ ବି ରାମ୍ପି ହେଇ ସାରିଲେ ଯାଇକରି ଗାଧସୁଁ। ତ ଇହାଦେ ଗାଧି ବୁଡ଼ି ସାର୍ମି ଆଉ ତାପରେ ନାସ୍ତା ପହେଲେ ବନାମି, ତାପରେ ମୁଇଁ ଗାଧି ଯିମି। ଆଉ ହଜବେଣ୍ଡ ଶୋଇଛନ୍, କାଏଁଯେ ବେଲେ ହଜବେଣ୍ଡ ଟିକେ ଲେଟ୍ରେ ଉଠ୍ସନ୍। ଆମର୍ ଇନୁ କାଣା କି ସମସ୍ତେ ଯେତ୍କି ବି ଅଛନ୍ ନା, ଜେଣ୍ଟସ୍ ମାନେ ସମସ୍ତେ ଟିକେ ଲେଟ୍ରେ ହିଁ ଉଠ୍ସନ୍। ଆଉ କାମ୍ ଥିଲେ ତ ସମସ୍ତେ ଜଲ୍ଦି ଉଠ୍ସନ୍, ଲେକିନ୍ କାମ୍ ଯଦି ନାଇଁ ଥିବା ବେଲେ ଟିକେ ଲେଟ୍ ତକ୍ ଶୁଇସନ୍। ତ ଚାଲ ଫିର୍ ମୁଇଁ ରାମ୍ପି ହେଇଯାଏସି। ଆଉ ଆଜକା ପାଗ୍ଟା ନା ବାଦଲିଆ ପାଗ୍ କରିଛେ, ପାଏନ୍ ବର୍ଷିବା ବାଗିର୍ କରୁଛେ, ତ କେତେବେଲେ ବି ପାଏନ୍ ଆସିପାରେ। ଆଉ ଇ ପାଗ୍ ଲାଗି ବୋଲିକରି ଏଥର ଯାହା ଦୁଃଖ ହେଲାନ ଆଉ କହ ନାଇଁ।
ଛୁଆମାନେ କରୁଛନ୍, ନାଇଁ କରୁଛନ୍। ହଁ, ତୋର ସାଙ୍ଗମାନେ କରସନ୍ କି ନି? ତୋର ସାଙ୍ଗମାନେ କରସନ୍ ନି? ଗୁଡ୍ ମର୍ଣ୍ଣିଂ ସାର୍, ମ୍ୟାଡାମ କହେସନ୍ କି ନି? ତ ତୁଇ ନାଇଁ କରତୁ? ହଁ, ହେନ୍ତା କରସନ୍ ବେଟା, ହେନ୍ତା କରସନ୍। ହେନ୍ତା କରସନ୍ ନା।
ଆଉ ଇହାଦେ ମୁଇଁ ଆଇଲି ରନ୍ଧା ଘରକେ, ଆଉ ମୁଇଁ ବନାମି ଆଜକା ମଣ୍ଡା ପିଠା। ଆଉ ଆପଣମାନେ ଘାଏ ଦେଖେଇଥିଲି ମୁଇଁ ମୋର୍ ହିନ୍ଦୀ ବ୍ଲଗ୍ରେ, ସେଦିନ ଲାଉ ପିଠା ବନେଇଥିଲି। ତ ସେଦିନର୍ ପିଠଉ ଟିକେ ମୋର୍ ଅଗଲି ଯାଇଥିଲା, ତ କିନି ମୁଇଁ ଫ୍ରିଜ୍ ଥି ରଖିଦେଇଥିଲି। ତ ମୁଇଁ ଭାବଲି ଚାଲ କାଏଲ୍ ବି ଯେନ୍ ବିରି ଚାଉଲ୍ ମୁଇଁ ବାଟିଥିଲି, ସେଟା ବି ଟିକେ ଅଗଲି ଯାଇଛେ, ତ ସେଟା ଟିକେ ଫିକ୍ନିଆ ନାଇଁ ଯାଉ ବୋଲିକରି ମୁଇଁ ଭାବଲି ଚାଲ, ନଡ଼ିଆ ଫାଲେ ଫେର୍ ଥିଲା, ତ ସେଥିଲାଗି ମୁଇଁ ସେଟାକେ ମଡ଼ା କରିଦେସି ଭାବଲି। ଆଉ ଇହାଦେ ମୁଇଁ ପିଠଉକେ ବଢ଼ିଆ କରି ମିଶେଇକରି ଗୁଲି ଦେଇଛେଁ। ତାପରେ ନଡ଼ିଆକେ ବି ମୁଇଁ ଫାଲ୍ କରି ଦେଇଛେଁ। ଆଉ ଇଟା ହଉଛି ଗୁଡ଼୍, ଆଉ ଗୁଡ଼୍ ମୁଇଁ ନେଇଛେଁ 5 ବେଲା। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ହିଁ ନେବେ ଯଦି କେନ୍ସି ଦିନେ ବନାବେ ବେଲେ। ତ ଗୁଡ଼୍କେ ମୁଇଁ ଇହାଦେ ଠେସି କରି ବି ମିଶେଇଦେଲି ପିଠଉଥି। ଆଉ ତାପରେ ନୁନ୍ ଦେଇଦେବି। ଆଉ ନୁନ୍ ଦେବାର୍ ଜରୁରୀ ଏ, ନୁନ୍ ନାଇଁ ଦେଲେ କିନି ବିଲକୁଲ ବି ଟେଷ୍ଟି ନାଇଁ ଲାଗେ ପିଠା। ଆପଣମାନେ ଯଦି ନୁନ୍ ନାଇଁ ଦେବାର୍ ତାହେଲେ ନୁନ୍ ଦେବେ। ଆଉ ଇହାଦେ ମୁଇଁ ଗ୍ୟାସ୍କେ ଜାଲି ନେଲି, ତାପରେ ଇହାଦେ ମୁଇଁ ବସେଇଦେବି। ଆଜକା ମୁଇଁ ଗଞ୍ଜ ଥିନ ନେଇକେଁ ଜତନି ଘାଣ୍ଟି ଦେବି। ଆମର୍ ଇନ ଜତନି ବଲସନ୍, ମୋର୍ ମା କହେସି କୁଦ୍, କୁଦ୍ ଘାଣ୍ଟୁଛେଁ ବଲସି, ଆଉ ଇନ ଆମର୍ ଜତନି ବଲସନ୍। ତ ସବୁନର୍ ଭାଷା ଅଲଗା ଅଲଗା ଏ, ଆପଣମାନେ ବି ତ ଜତନି କହୁଥିବେ ନା, କୁଦ୍ ବି କହେସନ୍। ତ ଇହାଦେ ମୁଇଁ ସୁଜି ଟିକେ ଦେଇଦେଲି, ସୁଜି ଟିକେ ମାନେ 2 ଗିନା ବାଗିର୍ ସୁଜି ଦେଲି, ଛୋଟ୍ ଗିନାଥି। ତ ସୁଜି ଟିକେ ବି ଦେଲେ ଭଲ୍ ଲାଗ୍ସି ପିଠଉଥି। ଆଉ ଗୁଡ଼୍ ଲାଗ୍ବା ଲେଖେ ଦେବେ, ନାହେଲେ ଭଲ୍ ନାଇଁ ଲାଗେ ପିଠା। ତ ଇହାଦେ ବଢ଼ିଆ କରି ମୁଇଁ ଶୁଖା କରି ଘାଣ୍ଟି ଦେବି। ତ ଇହାଦେ ମୋର୍ ଜତନିଟା ଘାଣ୍ଟି ହେଇଗଲା। ତାପରେ ମୁଇଁ ଟିକେ ଡାବି କରି ସିଝବାର୍କେ ଦେବି, ଗ୍ୟାସ୍ ଥି ନଥିବା ଏଟା। ତାପରେ ନଡ଼ିଆକେ ମୁଇଁ କୁରିଦେବି ଆଉ ଛୋଟ୍ ଛୋଟ୍ ପିସ୍ ଥି କାଟିଦେଲେ ବି ହେସି। ତ ଇହାଦେ 2 ଚାମଚ ଘି ଦେଲି। ଆଉ ଆପଣ ଯଦି ଘିର ଟେଷ୍ଟ ପସନ୍ଦ ନାଇଁନ ବେଲେ ଆପଣମାନେ ତେଲ୍ ଦେବେ, ରିଫାଇନ୍ ତେଲ୍।
ତାପରେ ନଡ଼ିଆକେ ମୁଇଁ ଭାଜିଦେଲି। ନଡ଼ିଆଥି ତାପରେ ଫେର୍ ଟିକେ ଗୁଡ଼ ଦେଇଦେଲି ଲାଗ୍ବା ବାଗିର୍। ଆଉ ଇଟା ହଉଛି ମୋର୍ ପୁର୍। ପୁର୍ ଦେଇକରି ମଡ଼ା ବନାମି ମୁଇଁ। ଆଉ ଚିନି ଦେଇକରି ବି ବନାସନ୍। ଗୁଡ଼ ଯଦି ନାଇଁ ଦେବେ ବୋଲେ ଚିନି ବି ଦେଇପାରବେ। ଇଥି ଇଲାଇଚି ଗୁଣ୍ଡା ଟିକେ ଦେଲେ ବି ଭଲ୍ ଲାଗ୍ସି, ମୋର୍ ପାଖେ ନାଇଁ ଥାଇ। ତ ଇହାଦେ ଇ ଥାଲି ଥି ମୁଇଁ ଟିକେ ଘି ଦେଇଦେବି, ଘେଁସରେଇ ନେମି ତାର୍ ମାନେ କି। ତାପରେ କିନି ସେ କୁଦ୍ ନେଇକେ, ସେ କୁଦ୍ ମାନେ ଜତନିକେ ମୁଇଁ ଏଥି ଇହାଦେ ରଖିଦେବି ଆଉ ଥଣ୍ଡା ହେବାର୍କେ ଦେବି ଜତନିକେ। ଥଣ୍ଡା ହେଲେ ଯାଇକିରି ଏଟାକେ ମୁଇଁ ଚିଟକିମି। ଅଟା ଯେନ୍ତା ଆମେ ଚିଟକିସୁଁ ନାଇକେ, ହେନ୍ତା ଚିଟକି କରି ମୁଲାୟମ କରିଦେବି।
କାଣା ବନଉଛ ଏଇଟା?
ମଡ଼ା ପିଠା ବନଉଛେ। ଖାଇବ କି ନି ତୁମେ?
ମାହିକେ ଦିଅ।
ହେଁ?
ମାହିକେ।
କେନ୍ ଅଛି ତୁମେ ନା ଖାଇବା?
ମୁଇଁ ଖାଇମି ଗାଧିକିରି।
ଆଉ ଗାଇଜ୍ ମାନଙ୍କୁ ଦେମା ହେଲେ କହ।
ହୁଁ।
ଇହାଦେ ମୁଇଁ ବନଉଛେ ମଡ଼ା ପିଠା। ଆଉ ମୁଇଁ ଏଥିର୍ ଲାଗି ଜତନି ଘାଣ୍ଟଲି ନ। ଆଉ ଏଥି ମୁଇଁ ସୁଜି ଟିକେ ବି ଦେଇଛେ। ସୁଜି ଟିକେ ଦେଲେ ଭଲ ଲାଗ୍ସି। ତ ଚାଲ ଫିର୍ ବନାମା ମଡ଼ା ପିଠା। ଆଉ ଇହାଦେ ହଜବେଣ୍ଡ ଆସିଥିଲେ ଆଉ ସେ ଟିକେ ଭିଡ଼ିଓ କରି ଦେଖିଲେ ଆଉ ପଲେଇଗଲେ। ଆଉ ସେ କିନି ଟିକେ ମାନେ ଟିକେ ତାଙ୍କୁ ଟିକେ ଘବରାହଟ ହେସି ଭିଡ଼ିଓ କଲା ବେଲକେ, କ୍ୟାମେରା ନିକେ ଆସିଲେ। ତ ଇହାଦେ ମୁଇଁ ସେଟାକେ ଥଣ୍ଡା ହେବାର୍କେ ଦେଇଛେଁ କୋତ୍କେ, ଜତନିକେ। ତ ଇହାଦେ ମୁଇଁ ଭାବଲି ଚାଲ ହଜବେଣ୍ଡ ଲାଗି ରୁଟି କରବାର୍ ଅଛି, ତ ମୁଇଁ ଅଟା ବି ଚିଟକି ଦେଲି, ଚାହା ବି ବସେଇ ଦେଇଛେଁ। ଆଉ ମୋର୍ ହଜବେଣ୍ଡ କିନି ଏନ୍ତା ଜିନିଷ୍ ମାନେ ପସନ୍ଦ ନାଇଁ କରନ୍। ଇ ମଡ଼ା ପିଠା, ଇ କାଁ କାଁ ସୁଜି ମଡ଼ା, କାକରା, ଏସବୁ ପସନ୍ଦ ନାଇଁ କରନ୍। ସେଥିର୍ଲାଗି ବୋଲିକରି ମୁଇଁ ପ୍ରାୟ ନାଇଁ ବନାଏ ଏସବୁ ଜିନିଷ୍। ତ ମୁଇଁ ହେଥିର୍ଲାଗି ତାକର୍ ଲାଗି ବୋଲିକରି ମୁଇଁ ରୁଟି ବନଉଛେଁ। ସେ ରୁଟି ଖାଏବେ। ଆଉ ମୋର୍ ଶାଶ୍ ବି କିଏ ଜାନିଛେ ଖାଏବେ କି ନି ଯେ। ଆଉ ମୋର୍ ମା ଘର୍ନ କାଣା ହେସି ଜାନିଛ? ମୋର୍ ମା ଘରେ କିନି ଏନ୍ତା ମଡ଼ାମୁଡ଼ି ବନାଲେ ଆଉ କିଛି ନାଇଁ ଲାଗେ, ସମସ୍ତେ ଖାଏସନ୍। ଆଉ ଇନ କିଏ ଖାଏସି, କିଏ ନାଇଁ, ତ ସେଥିର୍ଲାଗି ଇଚ୍ଛା ନାଇଁ ହୁଏ। ତ ରୁଟି ବନେଇ ସାରିଲା ପରେ ମୁଇଁ ଇହାଦେ ଏଟାକେ ବଢ଼ିଆ କରି ଚିଟକି ଦେବି, ମେଦି ଦେବି। ଯେନ୍ତା ଅଟାକେ ଆମେ ମେଦସୁଁ ବଢ଼ିଆ ସେ, ହେନ୍ତା ଚିକନ୍ କରିକିରି। ତ ଇହାଦେ ସବୁକେ ଯେନ୍ ଲଟକି ଥିଲା ନା, ଆଉ ଏଟାକେ ଥଣ୍ଡା ହେଲା ବାଦ ହିଁ ମେଦବେ, ନାଇଁ ତ ପୁରା ହାତ ଥାଲି ସବୁଆଡ଼େ ଲଟକି ଯିବା। ତ ଇହାଦେ ଅଟାକେ ଯେନ୍ତା ଆମେ ଢୋଲି ବନାସୁଁ, ହେନ୍ତା ମୁଇଁ ବନେଇଦେଲି ଛୋଟ ଛୋଟ। ଆଉ ଏଟାକେ ଆପଣମାନେ କିଛି ବି ସେପ୍ରେ କରିପାରିବେ। ମଡ଼ା ନେଇକେ ଲମ୍ ଲମ୍ କରିପାରିବେ, ନାଇଁ ତ ଆପଣମାନେ ଏଟାକେ ଗୋଲ ବି କରିପାରିବେ। ତ ଏନ୍ତା କରିକିରି ମୁଇଁ ତାପରେ ଭିତରେ ଦେଇଦେଲି ଗୁଡ଼ର ପୁର। ଆଉ ଏଥିକିନି ନାଇକେଁ ସେ ରାଇସ୍ର ବି ଦେସନ୍। ରାଇସ୍କେ ଗୁଡ଼ ଥି ନେଇକେ ଭାଜି କରି ଦେସନ୍, ହେଟା ବି ଭଲ୍ ଲାଗ୍ସି। ମୋର୍ ମା ହେନ୍ତା ବନାସି। ମୁଇଁ ନଡ଼ିଆ ଦେଲି, ମୋତେ ନଡ଼ିଆର ଟେଷ୍ଟଟା ପସନ୍ଦ ଅଛି। ତ ଏନ୍ତା କରିକିରି ମୁଇଁ ସବୁ ମଡ଼ାକେ ଇହାଦେ ବନେଇଦେବି। ତ ଆପଣମାନେ ବି ଟ୍ରାଏ କରିବେ ଇ ପିଠାକେ, ଆଉ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଓଡ଼ିଶାର ଆନ୍, ସମସ୍ତେ ଓଡ଼ିଶାର ହିଁ ଆନ୍, ତ ବହୁତ ଜାଣିଥିବେ ଇ ବିଷୟ ଥି, ମଡ଼ା ବିଷୟ ଥି। ସମସ୍ତେ ବନଉ ବି ଥିବେ, ଆଉ କିଏ କିଏ ମାନେ ନାଇଁ ବି ଜାନନ୍ ଏସବୁ ବନେଇ। ତ ଆପଣମାନେ ଯଦି ନାଇଁ ଜାନବାର୍ ବେଲେ ଟ୍ରାଏ କରିବେ। ଆଉ ମୋର୍ ଆବାଜଟା ଟିକେ କମ୍ କମ୍ ଲାଗୁଥିବା ନା, ମୁଇଁ ଯେତେବେଲେ ଭଏସ୍ ଓଭର୍ କରୁଛେଁ ନା, ମୁଇଁ ନୁହେଁ ଖାଏଁ। ହଜବେଣ୍ଡକେ ଟାକିଛେଁ ଏଇଟା କେତେବେଲେ ଆସିଲେ ଖାଏମି ବୋଲିକରି। ତ ମୁଇଁ ସେଥିର୍ଲାଗି ଭାବଲି କି ଚାଲ ମୋର୍ ଏଡ଼ିଟିଂ କରିଦେସି, ଭଏସ୍ ଓଭର୍ କରିଦେସି, ତାପରେ ଆରାମସେ ଯିମି ଆଉ ଖାଏମି ଭାବଲି। ତ ସେଥିର୍ଲାଗି ଟିକେ ଆବାଜଟା ଦବି ଯାଇଛେ ଭୁକେ। ତ ଇହାଦେ ଖାଇ ଖୁଆ ସାରିଲେ ତାପରେ ମୁଇଁ ଇ ଭିଡ଼ିଓକେ ଅପଲୋଡ଼ ଥି ଲଗାମି, ଆଉ କାଲ୍ ସକାଳ ତକ୍ ଇଟା ଯିବା। ତ ଇହାଦେ ମୁଇଁ ସବୁଟାକେ ବନେଇଦେଲି। ମୋର୍ ନଡ଼ିଆର କୁରାଟା ବଚିଗଲା। ତ ଇହାଦେ ମୁଇଁ ଏଟାକେ ଲଡ଼ୁ ବନେଇଦେବି, ନଡ଼ିଆ ଲଡ଼ୁ। ଆଉ ନଡ଼ିଆ ଲଡ଼ୁ ବି ହିଁ ଏନ୍ତେ ହିଁ ବନାସନ୍, ଦେଖୁଥିବେ ଆପଣମାନେ। ତ ଚିନି ଦେଲେ ବି ଏନ୍ତେ ହିଁ ବନସି, ଆଉ ଗୁଡ଼ ଦେଇକରି ବି ନଡ଼ିଆ ଲଡ଼ୁ ଏନ୍ତାନ ବନସି। ତ ଇହାଦେ ଆପଣମାନେ ଦେଖୁଥିବେ, ଟିକେ ଛାଡ଼ିକରି ଇହାଦେ କେତେ ପାଏନ୍ ବେଲେ ହଁ, ହେନ୍ତା ଗୋଟେ ଗୋଟେ ବଡ଼ ବଡ଼ ନେଇକେ ବୁନ୍ଦା ପକଉଛି ଆଉ ପାଏନ୍ ବର୍ଷୁଛେ କହ ତ, ବେଶୀ ନା ବର୍ଷିବା, ଟିକେ ଟିକେ ବର୍ଷୁଛେ। ତ ମୁଇଁ ଇହାଦେ ଯିମି ଯାଉଛେଁ। ମୁଇଁ ଭାବିଲି ପାଏନ୍ ଆଉଛେ, ଦେଖାସିଁ ଟିକେ ଆପଣମାନଙ୍କୁ ବି। ତ ଇହାଦେ ମୁଇଁ ଯାଉଛେଁ ପିଠାକେ ବନାମି। ଆଉ ଇହାଦେ ମୁଇଁ ପାଏନ୍ ଟିକେ ଫୁଟେଇ ଦେଇଥିଲି, ତ ଇ ଭାପ୍ ଥି ହିଁ ମୁଇଁ ସିଝାବି ପିଠାକେ। ତ ଇତାର୍ ଉପରେ ମୁଇଁ ଜାଲିର ଗୋଟେ ଖୁରି ବାଗିରଟା ଦେଇଦେଲି। ଆଉ ମୋର୍ ମା ତ କପଡ଼ା ବାନ୍ଧସି ଆଉ କର୍ସି। ଡେଚ୍କି ଗୋଟେ ବସେଇଦେବା ଚୁହ୍ଲାଥି, ଆଉ ତାର୍ ଉପରେ କପଡ଼ା ଗୋଟେ ବାନ୍ଧିଦେବା ଆଉ କର୍ସି। ଆଉ ଏଥର ମୁଇଁ ଘାଏ ଯାଇଥିଲି ବେଲେ ଇଟଲି ଛାଞ୍ଚକେ ଏନ୍ତା ବସେଇଦେଲା, ଆଉ ଇଟଲି ଛାଞ୍ଚର ଗୋଟିଏ ନେଇକେ ଗୋଟିଏ ଥାଲିକେ ରଖିଦେଲା, ତାର୍ ଉପରେ ସବୁ ପିଠା ଦେଇଦେଲା ଆଉ ହେନ୍ତା ଡାବିଦେଲା। ତ ହେନ୍ତା କଲେ ବି ହେସି। ତ ମୋର୍ ପାଖେ ଜାଲି ଅଛି ବୋଲିକିରି ମୁଇଁ ଏଥି କରିଦଉଛେଁ। ତ ସବୁ ପିଠା ଦେଇକରି ତାପରେ ମୁଇଁ ଡାବିକିରି ସିଝବାର୍କେ ଦେଲି। 10 ମିନିଟ୍ ବାଦ ମୁଇଁ ଏଇଟା ଅଡ଼େଇଛେଁ ଆଉ ମୁଇଁ ଇହାଦେ ଚେକ୍ କର୍ମି ହେଲାନ କିନି ବୋଲି। ତ ଆପଣମାନେ ଦେଖୁଥିବେ, ଯଦି ଚକୁଥି ଲାଗ୍ଲା ତାର୍ ପିଠାର ତାର୍ ଇଏଟା ନା, ତାହେଲେ ନାଇଁ ହେଇ। ତ ଇହାଦେ 10 ମିନିଟ୍ ବାଦ ଫିର୍ ମୁଇଁ ଡାବି ଦେଇଥିଲି। ତ ଇହାଦେ ଫିର୍ ସେ ଚେକ୍ କର୍ମି ମୁଇଁ। ତ ଇହାଦେ ଦେଖିଲି ଯେ କିନି ଟିକେ ବି ନାଇଁ ଲାଗି। ଆପଣମାନେ ଦେଖୁଥିବେ, ସଫା ହେଇଛେ ପୁରା। ତାର୍ ମାନେ କି ମୋର୍ ପିଠାଟା ହେଇଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ କମେଣ୍ଟ କରିକିରି। ଆଉ ଯଦି ମୋର୍ ଭିଡ଼ିଓଟା ଆଜି ଭଲ୍ ଲାଗଲା, ରେସିପିଟା ଭଲ୍ ଲାଗଲା, ଲାଇକ୍ କରବାର୍ କି ବିଲକୁଲ ନାଇଁ ଭୁଲବେ। ଲାଇକ୍ଟେ ତ ମଣ୍ଡାପିଠା ଲାଗି କରବେ ନା। ତ ଚାଲ ଫିର୍ ଆଜି, ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ର ଆଇକନ୍ଟା ଆସି, ଘଣ୍ଟି ଚିହ୍ନଟି ଆସି, ସେ ଘଣ୍ଟି ଚିହ୍ନକେ ଦାବବେ ବେଲେ କିନି ତିନିଟା ଅପସନ୍ ଆଇବା। ଅଲ୍ ଥି କ୍ଲିକ୍ କରିଦେବେ, ଅଲ୍କେ ଦାବି ଦେବେ, ତାହେଲେ ମୋର ଆଇବାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ତ ଚାଲ ଫିର୍ ମିଲବି ମୋର ଦେଖା ହେବା ଫେର୍ ମୋର୍ ନୂଆ ନେକ୍ସଟ ବ୍ଲଗ୍ରେ।